ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର କାରଣ କ'ଣ? ଇଟାଲୀର ଏକ ପ୍ରତିଷ୍ଠିତ ଖବରକାଗଜ କୋରିଅର ଡେଲା ସେରା ପ୍ରକାଶ କରିଛି ଚାଞ୍ଚଲ୍ୟକର ଖବର। ପାଇଲଟ ଜାଣିଶୁଣି ବିମାନର ଇନ୍ଧନ ସୁଇଚ୍ ବନ୍ଦ କରିବାକୁ ଦୁର୍ଘଟଣା ଘଟିଥିବା ଖବର ପ୍ରକାଶ ପାଇଛି। ୱେଷ୍ଟର୍ଣ୍ଣ ଏଭିଏସନ୍ ଏଜେନ୍ସି ସୂଚନା ଆଧାରରେ ଇଏ ଦାବି କରିଛି କୋରିଅର ଡେଲା ସେରା। ଦୁର୍ଘଟଣା ପଛରେ ବିମାନର ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଜଣେ ପାଇଲଟଙ୍କ କାର୍ଯ୍ୟକଳାପ ଦାୟୀ କରାଯାଇଛି। ଗତବର୍ଷ ଜୁନ୍ 12ରେ ଅହମ୍ମଦାବାଦରୁ ଲଣ୍ଡନ ଉଡ଼ାଣ ଭରିଥିଲା Air India flight 171, Boeing 787 Dreamliner। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତଦନ୍ତକାରୀଙ୍କ ଅନୁଯାୟୀ ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଜଣେ ପାଇଲଟ ଜାଣିଶୁଣି ଫୁଏଲ୍ କଣ୍ଟ୍ରୋଲ ସୁଇଚକୁ ବନ୍ଦ କରିଦେଇଥିଲେ। ବିମାନର ଦୁଇଟି ଯାକ ଇଞ୍ଜିନକୁ ତେଲ ଯିବା ବନ୍ଦ ହୋଇଯିବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ବିମାନର କମାଣ୍ଡର କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଉପରେ ସନ୍ଦେହ ବଢ଼ିଛି। ଦୁର୍ଘଟଣାରେ ନିଜେ ମଧ୍ୟ ପ୍ରାଣ ହରାଇଛନ୍ତି ସୁମିତ ସବରୱାଲ। ରିପୋର୍ଟ ଅନୁସାରେ ଏହି ସୁଇଚକୁ ରନ୍ରୁ କଟ୍ ଅଫ୍ ପୋଜିସନକୁ ଜାଣିଶୁଣି ଅଣାଯାଇଥିଲା। ସେହିପରି ସୁଇଚ୍ ବନ୍ଦ ନେଇ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିବା ବ୍ଲାକ୍ ବକ୍ସରେ ରେକର୍ଡ ହୋଇଥିବା କଥାବାର୍ତ୍ତାରୁ ଜଣାପଡ଼ିଛି। ବିମାନର କକପିଟ୍ ଭଏସ୍ ରେକର୍ଡରୁ ମିଳିଥିବା ତଥ୍ୟ ଅନୁସାରେ ଜଣେ ପାଇଲଟ ସୁଇଚ୍ ବନ୍ଦ କରିବା କଥାକୁ ଅସ୍ୱୀକାର କରିଥିଲେ ମଧ୍ୟ ସେଠାରେ ଦ୍ୱନ୍ଦ୍ୱର ବାତାବରଣ ଥିଲା। ଆମେରିକାର ବିଶେଷଜ୍ଞ ଏବଂ ବୋଇଂ କମ୍ପାନୀର ତଥ୍ୟ ଅନୁସାରେ ସେହି ସମୟରେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ଯାହା ନିଜେ ସୁଇଚ୍ ବନ୍ଦ କରିଦେଇଥାନ୍ତା। ତେବେ ଏଏଆଇବି ଏପର୍ଯ୍ୟନ୍ତ ଏ ଦାବି ନେଇ ସ୍ପଷ୍ଟୀକରଣ ପ୍ରକାଶ କରିନାହାନ୍ତି। 2025 ଜୁନ୍ 12ରେ ଘଟିଥିବା ଏହି ବିମାନ ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ଘଟିଥିଲା। ପାଇଲଟ ଦୁର୍ଲଭ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଏମିତି କ'ଣ ହେଇପାରେ ଯେ ପାଇଲଟ ଜଣକ ସୁଇଚ୍ ବନ୍ଦ କରିଦେଇଥିଲେ, ଯୋଉଟାକି ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ କଥା କୁହାଯାଉଛି, ଜାଣିଶୁଣି ହଉ କିମ୍ବା ଅଜାଣତରେ?
ଆପଣ ବର୍ତ୍ତମାନ କହିଲେ ଯେ ସିଭିଆର ରେ, କକପିଟ୍ ଭଏସ ରେକର୍ଡରରେ ଜଣେ ପାଇଲଟ ଅନ୍ୟ ଜଣେ ପାଇଲଟକୁ ପଚାରୁଛି, "Why did you cut off the fuel?" Other pilot ତାକୁ ରିପ୍ଲାଇ ଦଉଛି, "I did not do so." ଯୋଉଟା ସିଭିଆର ରେ, ମାନେ କକପିଟ୍ ଭଏସ ରେକର୍ଡ ଯୋଉଟା ଆମେ ବ୍ଲାକ୍ ବକ୍ସ ବୋଲି କହୁଛେ, ସେଇଟାରେ ଏଇଆ ଅଛି ବୋଲି ଆପଣ ବର୍ତ୍ତମାନ କହିଲେ।
ରେକର୍ଡ ହେଇଛି,
ଏଇଟା ବି ରିପୋର୍ଟ ହେଇଛି ଆକ୍ସିଡେଣ୍ଟ ଇନଭେଷ୍ଟିଗେଟିଂ ବୋର୍ଡ ଦ୍ଵାରା। କିନ୍ତୁ ସେ ପାଇଲଟ ଜଣକ କହୁଛି ଯେ ମୁଁ ତାକୁ କରିନି, "I did not do so." This the exact wording ସେଇ ସିଭିଆର ରେ ବ୍ଲାକ୍ ବକ୍ସ ରେ ଅଛି। ତାମାନେ ସେ ନିଜେ କରିନି, ତାମାନେ ଏଇଟା ତା ମନକୁ ହେଇଯାଇଛି।
ନାଇଁ ସାର୍, ମନକୁ କ'ଣ ହେଇପାରେ କି ଶ୍ରୀଯୁକ୍ତ ମିଶ୍ର? ଏମିତି ପରିସ୍ଥିତି କେବେ ଉପୁଜିଛି?
ଆପଣ ଯଦି ୱାର୍ଡିଂ ଗୁଡା ଦେଖିବେ, ସେଥିରେ ଲେଖା ହେଇଛି, "It is highly unlikely for switch to move automatically." The wording is "it is highly unlikely", ମାନେ ଏଇଟା ଅସମ୍ଭବ।
କେବେ ବି ହେଇପାରିବ ନାହିଁ ଆଜ୍ଞା।
ସମ୍ଭବ ହେଇପାରିବ ନାହିଁ? ତା ମନକୁ କଣ ଏଇଟା ମୁଭ୍ କରିପାରିବ ନାହିଁ?
ତାହେଲେ ଏଥିରୁ କଣ ପ୍ରମାଣିତ ସାର୍ ହଉଛି ଯେ ହୁଏତ ଅଜାଣତରେ ସେ କରିଥାଇ ପାରନ୍ତି ନା ଭୁଲ ବଶତଃ କରିଛନ୍ତି? ୱେଲ୍ ଟ୍ରେଣ୍ଡ ପାଇଲଟ ମାନେ ରହିଥାନ୍ତେ, ତଥାପି ସୁଇଚ୍ କେମିତି ବନ୍ଦ କରି ଦିଆଗଲା?
ଆଜ୍ଞା, ଜଣେ ସେ ତାଙ୍କର 16,000 ଘଣ୍ଟା ଏକ୍ସପେରିଏନ୍ସ ଅଛି। He is a renowned pilot, plus ସେ ବହୁତ ଏକ୍ସପେରିଏନ୍ସ ପାଇଲଟ ସିଏ। ସେମାନେ ଏକ୍ସପେରିଏନ୍ସ ହେଇକି ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସେମାନେ ବୋଇଂର 787 ଡ୍ରିମ୍ ଲାଇନର କମାଣ୍ଡ ପାଇଛନ୍ତି।
ତାହେଲେ ଇଏ ଅଜାଣତରେ ହେଇ ନଥାଇପାରେ। ଯଦି ଜାଣିକି କହିବା ସାର୍, ଜାଣିବା ପରେ ବି ଯଦି ଜାଣିକିରି ଜଣେ କରୁଛି, ବନ୍ଦ କରୁଛି, ତା ମାନେ ଅର୍ଥାତ୍ ତାର ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି।
ଏକ୍ଜାକ୍ଟଲି, ଆପଣ ଠିକ କହୁଛନ୍ତି। କେହି ପାଇଲଟ ନିଜ ଗୋଡରେ କୁରାଢି ଆଜ୍ଞା କେହି ମାରିବେନି। ମରଣ ସବୁଠୁ ବଡି ଭୟଙ୍କର ଜିନିଷ ଆଜ୍ଞା। କେହି ଜାଣିକି ଏଟା ବନ୍ଦ କରିଦେବେନି। ତାପରେ ଦ୍ୱିତୀୟ କଥା, ସୁମିତ ଅଗ୍ରୱାଲ ସେଠିକାର କ୍ୟାପ୍ଟେନ, କିନ୍ତୁ ତାଙ୍କ ପାଖରେ ଯେ କୋ ପାଇଲଟ ଥିଲେ, he was the PS, he was the pilot flying and Sumit Agarwal was pilot non flying. ତାମାନେ pilot was flying by the co pilot and Sumit Agarwal monitor କରୁଥିଲେ। ସିଏ କେମିତି ତାକୁ ବନ୍ଦ କରିଦେବେ? କେବଳ ସେ ମରିଯାଇଛନ୍ତି ବୋଲି ଆମେ ତାଙ୍କ ଉପରେ ଦୋଷ ଲଦିଦବା, ମୁଁ ଏଟା ମୋ ନିଜ ମତ, ମୁଁ କାହାକୁ ବାୟସ ହେଇକି କହୁନି। ବୋଇଂ କମ୍ପାନୀ ପ୍ରୁଭ କରିବ ଯେ ପାଇଲଟ ଜାଣିକି ତାକୁ ବନ୍ଦ କରିଦେଇଛି, କାରଣ ପାଇଲଟଟା ଅଲରେଡି ମରିଗଲାଣି।
ସିଏ ଆଉ ଜବାବ ଦେବାକୁ ନାହିଁ।
ତ ବିଲକୁଲ ସେଥିରେ ମଧ୍ୟ ପ୍ରମାଣିତ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଇ ପାଇଲଟ ଜାଣିଶୁଣି ବନ୍ଦ କରିଛନ୍ତି ବା ଅଜାଣତରେ ବନ୍ଦ କରିଛନ୍ତି ନା ଆଉ କିଛି ଘଟିଥିଲା, ଆହୁରି ମଧ୍ୟ ତଦନ୍ତ ସାପେକ୍ଷ ନିହାତି ଭାବରେ, ଯେତେବେଳେ ପାଇଲଟ ନାହାନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଦୁର୍ଲଭ ମିଶ୍ର, ପାଇଲଟ, ଆମ ସହିତ ଏ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିବାରୁ।